ମୁଁ ପାଣ୍ଡିଆନର ଲୋକ, ମୁଁ ନଅତାଲାରେ ରହେ, ନବୀନ ପଟ୍ଟନାୟକ ମୋ ଦାଦା, ନବୀନ ପଟ୍ଟନାୟକ ଡାହାଣ ହାତ।
ସେ ମୋ ଦାଦା, ସିଏ ମୁଁ ତାଙ୍କ ଡାହାଣ ହାତ। ମୁଁ ଯାହା କହିବି ସେ କରିଦେବେ। ଆଉ 5ଟା କ'ଣ 10ଟା ପୋଷ୍ଟ ବାହାର କରିଦେବେ। ଆଉ ପିଲା ଟ୍ରେନିଂ ନେଇ ହେଉନି, କିନ୍ତୁ ତମେ ମୋତେ ପଇସା ଦିଅ, ମୁଁ ତମର କରେଇଦେବି।
ପରିବାର କହିଲେ ମା, ଦୁଇ ପୁଅ ଆଉ ଗୋଟେ ଝିଅ, ଏଇମାନଙ୍କୁ ନେଇ ତ ତାଙ୍କ ପରିବାର। ଭାରି ଅଭାବୀ ପରିବାରଟିଏ, କିନ୍ତୁ ପିଲାମାନେ ସବୁ ଉଚ୍ଚଶିକ୍ଷିତ। ଆଉ ଏ ପିଲାମାନଙ୍କ ପାଇଁ ମାର ଭାରି ଚିନ୍ତା। କେମିତି ବା ଚିନ୍ତା ହେବନି, ସେ ପରା ଗୋଟେ ମା। ପ୍ରତ୍ୟେକଟି ମାର ତା ପିଲାମାନଙ୍କ ପାଇଁ ସବୁବେଳେ ଚିନ୍ତା ଥାଏ। ଆଉ ଏ ମାର ବି ଅନେକ ଚିନ୍ତା ଅଛି। ମାଟି ସବୁବେଳେ ଚାହିଁଥିଲା ମୋ ପିଲାମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜେ ରୋଜଗାର କରନ୍ତୁ ଆଉ ନିଜେ ଏ ଦୁନିଆରେ ମଣିଷ ପରି ମଣିଷଟିଏ ହୁଅନ୍ତୁ। ଆଉ ସେଇଥିପାଇଁ ସେ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି। ଆଉ ସେ ଚେଷ୍ଟାରେ ସେ ସଫଳ ନ ହୋଇ ବରଂ ହୋଇଛନ୍ତି ଠକାମିର ଶିକାର। ତାଙ୍କ ପୁଅ ଝିଅର ଚାକିରି କରାଇଦେବ କହି ଏ ଅସହାୟ ମାଠାରୁ ଜଣେ ଠକ ଠକି ନେଇଛି 1 ଲକ୍ଷ ଟଙ୍କା। ଏ ନିରୀହ ମାଟି ପିଲାମାନଙ୍କ ଖୁସି ପାଇଁ 1 ଲକ୍ଷ ଟଙ୍କା ଦେବାର ସକ୍ଷମ ନଥିଲେ ବି କଷ୍ଟେ ମଷ୍ଟେ ଯୋଗାଡ଼ କରି ସେ ଠକକୁ ଦେଇଥିଲା। ହେଲେ ସେ କ'ଣ ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି, ତା ପିଲାମାନେ ଖୁସି ହେବା ପରିବର୍ତ୍ତେ ତାଙ୍କ ପୁରା ପରିବାରକୁ ଏମିତି କଷ୍ଟ ଆସିବ ବୋଲି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ। ତଳକୁସୁମାର ପାର୍ବତୀ ବେହେରାଙ୍କ ଝିଅ ସ୍ମୃତିମୟୀ ବେହେରା ଓ ଦୁଇ ପୁଅ ରଶ୍ମିରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରା, ଏମାନଙ୍କ ଚାକିରି କରାଇଦେବା ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମହେଶ୍ୱର ପ୍ରଧାନ ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଚାକିରି ଦେବା ପାଇଁ ମଧ୍ୟ ଫେବୃଆରୀ ମାସରେ 3 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନକଲ ଦସ୍ତଖତ କରି ବିଶ୍ୱାସ ମଧ୍ୟ ଜନ୍ମାଇଥିଲା। ହେଲେ 3 ଲକ୍ଷ ଟଙ୍କା ନ ଦେବା ପାଇଁ ସକ୍ଷମ ନଥିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ପାର୍ବତୀ। କିନ୍ତୁ ଟଙ୍କା ନେବା ପରେ ବିଭିନ୍ନ ବାହାନା କରି ଚାକିରି ଦେବା ସମୟ ଗଡ଼େଇ ଚାଲିଥିଲା ଠକ ମହେଶ୍ୱର ପ୍ରଧାନ।
ପାଣ୍ଡିଆନ ବାବୁ କ'ଣ ମହେଶ୍ୱର ପ୍ରଧାନ ଯେ ଚାକିରି କରେଇଦେବେ, ତାଙ୍କର କ'ଣ ଇଏ ସତରେ ଡାହାଣ ହାତ? ଆଉ ଏମିତି ଯଦି ଫଲଜରି କାମ ହେଉଛି, ମୋ ଭଳିଆ ଏମିତି କେତେ କେତେ ଗରିବ ଗୁରୁବା ଏମିତି ଫସି ଯାଉଥିବେ ତ ଟଙ୍କା ଚାକିରି ଆଶାରେ ନା। ଏମାନଙ୍କୁ ଯେତେ ଶୀଘ୍ର ଧର, ଆରେଷ୍ଟ କରନ୍ତୁ। ମୁଁ କହିଲି ଜମା ମୁଁ ପଇସା ପତ୍ର ଅବିକା ଦେଇପାରିନି, ମୋ ପାଇଁ ନାହିଁ। ନା, ନିହାତି ଖର୍ଚ୍ଚ ପାଣି ନଦେଲେ ଅଫିସରଙ୍କୁ ଆଉ କେମିତି ସେ ଆମ କଥା ଶୁଣିବେ? ଖର୍ଚ୍ଚ ପାଣି ଦିଅ, ଆଉ ଅବଶିଷ୍ଟ ଯାହା ପରେ ଦେବ। ମୁଁ ସୁନା ରୂପା ବିକି, ଲୋନ୍ କରି, ଏମିତି ସବୁଆଡ଼ୁ ଯେଉଁ ସଂଗ୍ରହ କରିକିରି, ହଇରାଣ ଲୋକ ମୁଁ, ପିଲା ରୋଜଗାର କରିନାହାନ୍ତି, ଆଉ ଲକ୍ଷେ ଟଙ୍କା ସଂଗ୍ରହ କରି ଦେଇଛି। ଆଉ ଦେଲି, ଫୋନ୍ ସେଇ ନାଗରେ ଉଠେଇଲେ, ଆଉ ଏବେ ଫୋନ୍ ଉଠ।
ରଶ୍ମିରଞ୍ଜନ ଓ ସ୍ମୃତିମୟୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଡାକ ଯୋଗେ ପଠାଇଥିଲା, ଯେଉଁଥିରେ 5ଟି ସଚିବଙ୍କର ଦସ୍ତଖତ ମଧ୍ୟ ଥିଲା। ପୁରୀ ଏବଂ ଭଦ୍ରକରେ ପିଲାଙ୍କ ପୋଷ୍ଟିଂ ହେବ ବୋଲି କହିଥିଲା। କିନ୍ତୁ ବିଗତ ମାସେ ହେବ ମହେଶ୍ୱର ଫୋନ୍ ଅଫ୍ କରି ସିମ୍ ବଦଳାଇ ଦେଇଛି। ପରିବାର ଲୋକେ ଭଦ୍ରକ, ବାସୁଦେବପୁର, ପୁରୀରୁ ଚିଠି ଆସିଥିବା ନେଇ ସରକାରୀ କାର୍ଯ୍ୟାଳୟରେ ଏ ବିଷୟରେ ବୁଝିଥିଲେ। କିନ୍ତୁ ନିଯୁକ୍ତି କାର୍ଯ୍ୟପତ୍ର ଦେଖି କାର୍ଯ୍ୟାଳୟରେ ସମସ୍ତେ ହଡ଼ବଡ଼ ହୋଇଯାଇଥିଲେ।
ମହେଶ୍ୱର ପ୍ରଧାନ, ଘର ଗଞ୍ଜାମ ବ୍ରହ୍ମପୁର। ସେ କହିଲେ ଆମେ ଚାକିରି କରେଇଦେବୁ, ମୋର ନତାଲା ବିଲ୍ଡିଂ ଅଫିସ୍ ହେଉଛି ମୋ ଅଫିସ୍, ଆଉ ନବୀନ ବାବୁ ହେଉଛନ୍ତି ମୋ ଡାହାଣ ହାତ, ତାଙ୍କର ମୁଁ ଡାହାଣ ହାତ, ଆଉ ମୁଁ ଚାକିରି କରେଇଦେବି, କିଛି ଭାବିବାର ନାହିଁ। ଆଉ ଏବେ ଲକ୍ଷେ ଟଙ୍କା ଦିଅ, ପରେ ଆଉ 2 ଲକ୍ଷ ଦେବ, ମୁଁ ଚାକିରି କରେଇଦେବି, ଦରମା ପାଇଲେ ଦେବି। ବଡ଼ ଝିଅର ପୁରୀ ସାକ୍ଷୀଗୋପାଳରେ ପୋଷ୍ଟିଂ କରିଥିଲା, ଅର୍ଡ଼ର କରିଥିଲା। ସେଠି ଦେଖିଲୁ ସେ ଫଲ୍ସ, କହିଲେ ଆମ ପାଖକୁ ଚିଠି ଆସିନି, ଆମେ ପୋଷ୍ଟିଂ କରେଇଦେବୁନି।
ତେବେ ପରିବାର ଲୋକେ ମହେଶ୍ୱର ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିବା ପରେ ଏନେଇ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଗୁରୁତର ଭାବେ ନେଇ ପାଟକୁରା ଥାନା ଅଧିକାରୀ ଏକ ମାମଲା ରୁଜୁ କରିଛନ୍ତି। ପିଲାଙ୍କ ଭବିଷ୍ୟତ ଆଶାରେ ମା ସିନା ଏତେଗୁଡ଼ା ଟଙ୍କା ଦେଇଥିଲା, ହେଲେ ସେ ଅବା କେମିତି ଜାଣିବ ଯେ ସେ ପିଲାମାନଙ୍କ ଚାକିରି କରାଇ ନ ଦେଇ ଏମିତି ତାଙ୍କଠାରୁ ଏତେ ଟଙ୍କା ଠକି ନେବ ବୋଲି। ହେଲେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଆମକୁ ଉଚିତ ନ୍ୟାୟ ମିଳୁ, ଆମକୁ ଠକିଥିବା ଲୋକକୁ ଉଚିତ ଦଣ୍ଡ ମିଳୁ।
ଥାନା ବାଲା ଇନକ୍ୱାରି କରିନାହାନ୍ତି। 14 ତାରିଖ ଦିନ ଠାରୁ ଦେଲାଣି, ଆସିକିରି ହେଲାଣି ଆଜି 3 ତାରିଖ, ଇନକ୍ୱାରି କରିନାହାନ୍ତି। କାଲି ପଚାରିବାରୁ କହିଲେ କ'ଣ ଆଜି ଯିବେ ବୋଲି ଇନକ୍ୱାରି କରିବାକୁ।
ତେବେ ଦେଖାଯାଉ କେବେ ସେମାନଙ୍କୁ ଉଚିତ ନ୍ୟାୟ ମିଳୁଛି। ପାଟକୁରାରୁ ଭରତଚରଣ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।